ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ହୋଲିକା ଦହନ। ତ ଆଜି ଆଉ ଗୋଟେ ବି ଦିନ, ତ ଆଙ୍କ ସାଙ୍ଗଙ୍କର ଆନିଭର୍ସରୀ, ତ ସେଥିପାଇଁ ଆମେ ଆସିଛୁ ଏଠି ବୁକେ କିଣିବା ପାଇଁ। ତ ଏଠି ବୁକେ କିଣି ସାରିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ତାନି ସେଇ ଫୁଲ ଦୋକାନରୁ ଗୋଟେ ସେବତୀ ଫୁଲ ଧରିକିରି ଆସିଛି। ତ ଦେଖନ୍ତୁ, ତାକୁ ପୁରା ରାସ୍ତା ସାରା ବିଛେଇ ବିଛେଇକି ଯାଉଛି। ତ ଆମେ ମା ଝିଅ ବସିଥିଲୁ। ତ ଦେଖନ୍ତୁ, ସେ କେତେ ଖୁସି ଅଛି ଯିବା ପାଇଁକା। ତ ସେ ବାହାରକୁ ଆସିଲା ମାନେ ତ ତା'ର ଷ୍ଟାର୍ଟ ହେଇଯିବ ପୁରା ମସ୍ତି। ତ ହୋଲିକା ଦହନରେ ରାସ୍ତା ଯାକ ମାନେ ଜଳା ଯାଉଥିଲା ଯେଉଁ ହୋଲିକା। ତ ଦେଖନ୍ତୁ, ଏଠି ବି ହେଉଛି ରାସ୍ତାରେ। ତ ଆମେ ଗିଫ୍ଟ ନେଇକିରି ଆଉ ବୁକେ ନେଇକିରି ଚାଲି ଯାଇଥିଲୁ ତାଙ୍କ ଘରକୁ। ତ ତାଙ୍କ ଛକ ପାଖରେ ବି ଗୋଟେ ହେଇଠି ଦେଖନ୍ତୁ ରାସ୍ତା ଯାକ। ଆଉ ହୋଲିକା ଦହନ ୟାଙ୍କର ଏପଟେ ବହୁତ ଫେମସ୍, ମାନେ ବହୁତ ଭଲ ଭାବରେ ହୁଏ। ତ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ତାଙ୍କ ଘରେ। ତାଙ୍କ ଘରେ ପହଞ୍ଚିଲା ପରେ ଆମେ ବୁକେ ନେଇକି ଚାଲିଲୁ। ତ ତାନି ତା ସାଙ୍ଗ ସହିତ ଖେଳିବା ଆରମ୍ଭ କରିସାରିଲାଣି। ଦେଖନ୍ତୁ, ତା ସାଙ୍ଗ ସହିତ ପୁରା ମସ୍ତି ଚାଲିଛି ତା'ର। ତ ଏଠି ଆମେ ଦେଖୁଥିଲୁ ହୋଲି ପାଇଁକା ପ୍ରିପାରେସନ୍। ତ ତାଙ୍କର ବ୍ୟାନର୍ଟା ରେଡ଼ି ହେଇଥିଲା, ସେଇ ବ୍ୟାନର୍ଟା ଦେଖୁଥିଲେ ସିଏ। ତ ଏଠି କେକ୍ କଟିଂ ଷ୍ଟାର୍ଟ ହେଇଗଲା। ତ କେକ୍ କଟିଂରେ ଦେଖନ୍ତୁ, ବହୁତ ସୁନ୍ଦର କେକ୍ ଥିଲା। ତ happy anniversary both of you. ଏବେ ଆମେ ସମସ୍ତେ କଥାବାର୍ତ୍ତା ହେଉଛୁ କାହାର କେତେ ବର୍ଷ ମାନେ ମ୍ୟାରେଜ୍କୁ ହେଲା। ତ ତାଙ୍କର 7 ବର୍ଷ, ଆମର 5 ବର୍ଷ, ଆଉ ଜଣେ ଥିଲେ ତାଙ୍କର 3 ବର୍ଷ। ଏମିତି ହେଇକି ଆମେ କଥାବାର୍ତ୍ତା ହେଉଥିଲୁ। ତ ଏମିତି ହେଇକିରି କେକ୍ କଟିଂ ଆମର ସରିଥିଲା। ତାପରେ ଏବେ ଖାଇବା ପ୍ରିପାରେସନ୍ ଥିଲା। ପୁରୀ, ଉପମା, ଜିଲାପି ଆଉ ଛୋଲେ ପନିର ଥିଲା। ବହୁତ ହି ଟେଷ୍ଟି ଖାଇବା ଥିଲା। ତାପରେ ଏବେ ଆମେ ବାହାରି ପଡ଼ିଥିଲୁ ଘରକୁ। ଘରକୁ ଯିବା ବାଟରେ ଆମେ ଗୋଟେ ଦୋକାନରେ ରହିଥିଲୁ, ଯେମିତି ଥମ୍ସଅପ୍ ନେଇଥିଲୁ ଆଉ ମୋ ପାଇଁ ଟିକେ ଆଇସ୍କ୍ରିମ୍ ନେଇଥିଲୁ, ଝିଅ ପାଇଁ ଏମିତି ଚକୋଲେଟ୍ ବଗେରା ନେଇଥିଲୁ। ତ ନେଇକିରି ଆମେ ଘରକୁ ଡାଇରେକ୍ଟ ଯାଇଥିଲୁ। ତାପରେ ଆଉ ଗୋଟେ ମିନି ବ୍ଲଗ୍ରେ ଦେଖାହେବ। ଟାଟା, ବାଏ, ଜୟ ଜଗନ୍ନାଥ, ହାପି ହୋଲିକା।